ଅକ୍ଟୋବର 28ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ପ୍ରଚାର ଶେଷ ହେଉଛି। ସନ୍ଧ୍ୟା 5ଟା ଠାରୁ ଆଉ ପ୍ରଚାର ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟରେ 13ଟି ଜିଲ୍ଲାର 71ଟି ଆସନରେ ଭୋଟ ନିଆଯିବ। ଏଥିଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ଭୋଟ ଗ୍ରହଣ ପୂର୍ବ ଦିନରେ ଟଙ୍କା ପଇସା କାରବାର ରୋକିବା ଲାଗି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଯାନବାହନ ଯାଞ୍ଚକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ଶେଷ ଦିନରେ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଏଲଜେପି ନେତାଙ୍କର ଏକାଧିକ ରାଲି ରହିଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ବିହାରର ଦରଭଙ୍ଗା, ମୁଜାଫରପୁର ଓ ପାଟନାରେ ନିର୍ବାଚନୀ ସଭା କରିବେ। ପ୍ରଥମ ପର୍ଯ୍ୟାୟରେ ଏଥର ରାଜ୍ୟର ସର୍ବକନିଷ୍ଠ ପ୍ରାର୍ଥୀ ଭାବେ ଆରଜେଡି ପକ୍ଷରୁ ତାରାପୁର ଆସନରୁ ନିର୍ବାଚନ ଲଢୁଛନ୍ତି 28 ବର୍ଷୀୟା ଦିବ୍ୟା ପ୍ରକାଶ। ସେପଟେ ଜାମୁଇ ଆସନରୁ ବିଜେପି ଟିକେଟରେ ଲଢୁଛନ୍ତି 30 ବର୍ଷୀୟା ଶ୍ରେୟାସୀ ସିଂ। ଅନ୍ୟପକ୍ଷରେ ସ୍ୱାଧୀନ ଭାବେ ସିକନ୍ଦର ନିର୍ବାଚନ ଲଢୁଛନ୍ତି 79 ବର୍ଷୀୟ ରାମେଶ୍ୱର ପାସୱାନ ଓ କଂଗ୍ରେସ ପ୍ରାର୍ଥୀ 76 ବର୍ଷୀୟା କୃପାନାଥ ପାଠକ ଫୁଲପାରସ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି।